ମୋ ବାପାଙ୍କର ବି ଟିକେ ବୁଦ୍ଧି ନଥିଲା, ଘର ପାଖକୁ ଲଗେଇକି ଗୁହାଳ କରୁଛନ୍ତି, ସେଥିରେ ଗାଈ ରଖୁଛନ୍ତି। ଆଜିଠୁ ନୁହେଁ, ମୋ ଜନ୍ମ ହେବା ଆଗରୁ ରଖି ଆସୁଛନ୍ତି ଏବେ ପର୍ଯ୍ୟନ୍ତ। ମୋ ବାପାଙ୍କ କହିବା କଥା, ଗାଈ ମାଆଙ୍କୁ ଯଦି ସୁରକ୍ଷା ଦେବ, ତାହେଲେ ନିଜ ଘର ଘର କରିକି ମା ଭଳିଆ ସୁରକ୍ଷା ଦିଅ। କାହିଁକି ଘର ନ ରଖିକି ତମେ ବାହାରକୁ ଯିବ? କାହିଁକି NH ଉପରେ ଯାଇକି ରାସ୍ତାରେ ଅଟକେଇବ, ନିଜ ଜୀବନ ପଳେଇବ? କେହି ମା ଏଇ ଦୁନିଆରେ ନାହିଁ ଯିଏ ଦେଖିବ ନିଜ ପୁଅ ତା ପାଇଁ ଜୀବନ ଦଉଛି। ତ ତମେ କିଏ ଭଳିଆ ଗାଈ ରକ୍ଷକ ହବ? କିନ୍ତୁ ମୋ ବାପାଙ୍କୁ କିଏ ବୁଝେଇବ? ଆଜି ଯଦି ମୋ ନାଁ ଆଗରେ ଗୋ ପ୍ରେମୀ ଲାଗିପାରିନି, କାରଣ କିଏ? ଆମେ ଘରେ ଗାଈ ରଖୁଛୁ, ଗାଈକୁ ମା ଭଳିଆ ରଖୁଛୁ, ଆଉ ଆମ ଘରୁ କେହି ବି ଆସିକି ଆମ ମା ଦେହରେ ହାତ ଦେଇପାରିବନି। ତ ଆମ ଘରେ ମା ପୁରାପୁରି ସୁରକ୍ଷିତ। ଆମେ ଯେତେ ଚେଷ୍ଟା କଲେ ବି ଦୁନିଆ ଯାକର ଗାଈକୁ ଆମେ ସୁରକ୍ଷା ଦେଇପାରିବାନି। ସରକାର ରାଜନୀତି କରିବେ, ସରକାର ବଦଳିଗଲା ପରେ ବି ସେୟା ହବ। ଆଉ ନିଜ ଜୀବନ ଦେଇଦେଲା ପରେ ତୁମ ପରିବାର କିଏ ସମ୍ଭାଳିବ? ତୁମ ମାଆକୁ ଘରେ କିଏ ସମ୍ଭାଳିବ? ତ ଏଇ କଥା ବୁଝାନ୍ତି ମୋ ବାପା ସବୁବେଳେ। ମୋ କଥା ଅଲଗା, ମୁଁ ତ 6 ମାସରେ ହେଇଥିଲି, ମୋ ମା ଚାଲିଗଲେ, ଗାଈ କ୍ଷୀର ପିଇ ପିଇ ବଡ଼ ହେଇଛି। ତ ଗାଈ ତ ମୋ ମା। ବାକି ଗୋଟେ ମଜା କଥା କହୁଛି, ଆମ ଗାଁରେ ନା ଆଗରୁ 90% ଘର ଗାଈ ରହୁଥିଲା, ବର୍ତ୍ତମାନ 10% ଘରେ ବି ରଖୁନାହାନ୍ତି। କାହିଁକି ଜାଣିଛ? ସୁନ୍ଦରିଆ ସୁନ୍ଦରିଆ ସବୁ ସ୍ତ୍ରୀ ନେଇ ଆସୁଛନ୍ତି, ପଢ଼ା ଲେଖା ମାନେ ଗୁହାଳ ସଫା କରିବେନି, ଗୁହାଳ ପଶିବେନି, ଗୋରୁ ଗୋବର ହାତରେ ଲାଗିବନି, ସେ ପାଇଁ ବହୁତ ଜଣ ଗାଈ ବିକିଦେଲେ, ଆଉ ଗାଈ କେହି ରଖୁନାହାନ୍ତି। ଗୋଟେ ମଜା କଥା, ତାଙ୍କ ପୁଅମାନେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁ ପ୍ରଚଣ୍ଡ ଗୋରକ୍ଷକ ହେଇସାରିଲେଣି। ଜୟ ଜଗନ୍ନାଥ।